ଆଜି ବି ଏ ସମାଜରେ ସତେ ଯେମିତି ନାରୀ ଗୋଟେ ଖେଳନା। ଦିନ ଥିଲା ନାରୀମାନେ ଲକ୍ଷ୍ମୀଙ୍କ ଆଖ୍ୟା ପାଇ ଦେବୀଙ୍କ ପରି ପୂଜା ପାଉଥିଲେ, କିନ୍ତୁ ଆଜିର ଏହି ଆଧୁନିକତା ଆଳରେ ନାରୀମାନଙ୍କୁ ଅବଳା ଆଉ ଦୁର୍ବଳର ଆଖ୍ୟା ଦିଆଯାଉଛି। ଆଉ କେତେଦିନ ଏମିତି ଏ ସମାଜରେ ଲଜ୍ଜିତ, ଅପମାନିତ ଏବଂ ଭୟଭୀତ ହୋଇ ଜୀବନ କଟାଇବ? କଥାଟି ହେଉଛି, ଗୋଟେ ଛୋଟ ଝିଅ, ବୟସ ମାତ୍ର 8 ବର୍ଷ, ଯିଏକି ଜୀବନର ଧାରା କ'ଣ ଜାଣିନାହିଁ, ସେଭଳି ଏକ ନାବାଳିକା ଦୁଷ୍କର୍ମର ଶିକାର ହୋଇଛି, ଯାହାକି ଆମର ଏହି ଶିକ୍ଷିତ ସମାଜ ପାଇଁ ଲଜ୍ଜାର ବିଷୟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନିକିରାଇ ଥାନା ଅନ୍ତର୍ଗତ ଆମ୍ବପଡ଼ା ଗାଁ। 8 ବର୍ଷ ନାବାଳିକାକୁ ପଳସିଂହା ଗାଁର ଗଣେଶ ନାୟକ, ମାତ୍ର ନାବାଳିକାର ପରିବାରର ଅନୁପସ୍ଥିତିର ସୁଯୋଗ ନେଇ ଟ୍ୟୁସନ ଶିକ୍ଷକ ଅନେକ ବାର ଦୁଷ୍କର୍ମ କରି ଭିଡିଓ କରିଥିଲେ। ଗତ କିଛିଦିନ ତଳେ ନାବାଳିକାର ମାମୁଁ ନିକଟକୁ ଏକ ଆଧାର କାର୍ଡର ନକଲ ହ୍ୱାଟ୍ସଆପରେ ପଠାଇବା ସମୟରେ ଭୁଲବଶତଃ ଦୁଷ୍କର୍ମ କରିଥିବା ଏକ ଭିଡିଓ ପଳାଇ ଯାଇଥିଲା। ଏ ସମ୍ପର୍କରେ ପରିବାର ଲୋକେ ଜାଣିଲା ପରେ ଗତକାଲି ରାତିରେ ନାବାଳିକାର ପରିବାର ଲୋକେ ନିକିରାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ଟ୍ୟୁସନ ଶିକ୍ଷକ ଗଣେଶ ନାୟକଙ୍କୁ ପୋଲିସ ପଚରାପଚରି କରିବାରୁ ଅଭିଯୁକ୍ତ ଦୁଷ୍କର୍ମ କରିଥିବାର ସ୍ୱୀକାର କରିଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ।